ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର। ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ କେଉଁଭଳି ଭାବେ କୋଶ୍ଚିନ୍ ପ୍ୟାଟର୍ନ ଆସିଥାଏ, ସେହି ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତ ଆଜିର ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ପେପରରେ ତ କୋଶ୍ଚିନ୍ କେଉଁଭଳି ଭାବରେ ଆସିଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ 2021, ଅର୍ଥାତ୍ ଏଇଟା ଆଉ 6 ମାସ ପୂର୍ବର କୋଶ୍ଚିନ୍ଟି ଅଟେ, 2021 ମସିହାର। ତ ଏହି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ 2021ର କୋଶ୍ଚିନ୍ ପ୍ୟାଟର୍ନଟି କେଉଁଭଳି ଭାବରେ ଅଛି, ବର୍ତ୍ତମାନ ଦେଖିବା। ଟାଇମ୍ଟି ରହିଛି 3 ଆୱାର, 3 ଘଣ୍ଟା ସମୟ ରହିଛି। ଫୁଲ୍ ମାର୍କ, ଟୋଟାଲ୍ 80 ମାର୍କର ଏକ୍ଜାମ୍ଟି ହୋଇଥାଏ। ବର୍ତ୍ତମାନ ଆମେମାନେ ଦେଖିବା question core 1, first semester core 1 ପେପରଟି। ବର୍ତ୍ତମାନ ଦେଖିବା କେଉଁଭଳି ଭାବରେ କୋଶ୍ଚିନ୍ଟି ଆସିଛି। ସମସ୍ତ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଅଟେ ନା, ଏଇଟା 2 ମାର୍କିଆ କୋଶ୍ଚିନ୍ ଅଟେ। ତ 8ଟି ଉତ୍ତର ଲେଖିବା ନିମନ୍ତେ ଏଠିରେ କୁହାଯାଇଛି। 8 ଗୋଟି ପ୍ରଶ୍ନର ଉତ୍ତର ଏଠିରେ ଆମେମାନେ ଦେଖିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ନାଥ ସାହିତ୍ୟ କହିଲେ କ'ଣ ବୁଝ? ନାଥ ସାହିତ୍ୟ କହିଲେ କ'ଣ ବୁଝ, ପ୍ରଥମ କୋଶ୍ଚିନ୍ଟି। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଚର୍ଯ୍ୟା ଗୀତିକାରେ କେଉଁ ଧର୍ମ ପ୍ରୟୋଗ ହୋଇଛି? ଚର୍ଯ୍ୟା ଗୀତ ଗୁଡ଼ିକର ଭାଷା କି ପ୍ରକାର? ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏହାର ଅର୍ଥ କ'ଣ? ସାରଳା ଦାସଙ୍କ ପରିଚୟ ପ୍ରଦାନ କର। ମୃଗୁଣୀ ସ୍ତୁତି କାହାର ରଚନା? ଏହାର କାହାଣୀ କିପରି ଅଟେ? କବି ଜଗନ୍ନାଥ ଦାସଙ୍କର ପରିଚୟ ପ୍ରଦାନ କର। କବି ଅଚ୍ୟୁତାନନ୍ଦ ଦାସଙ୍କର ପରିଚୟ ପ୍ରଦାନ କର। ଏହି ସମସ୍ତ ସର୍ବମୋଟ 8ଟି କୋଶ୍ଚିନ୍ ରହିଛି। ତ 8ଟି କୋଶ୍ଚିନ୍ ମଧ୍ୟରୁ ସମସ୍ତ ପ୍ରଶ୍ନଟିର ଉତ୍ତର ଏଥିରେ ଲେଖିବାକୁ ହୋଇଥାଏ। ଖ ବିଭାଗରେ କ'ଣ ଅଛି ଦେଖିବା ନା, ଖ ବିଭାଗରେ 4ଟି କୋଶ୍ଚିନ୍କୁ ଆମମାନେ ଲେଖିବାକୁ ପଡ଼ିଥାଏ, ଆମ୍ଭମାନଙ୍କୁ ଲେଖିବାକୁ ପଡ଼ିଥାଏ। ତ ଗୋଟିଏ କୋଶ୍ଚିନ୍ର ମୂଲ୍ୟଟି ହେଉଛି 16 ମାର୍କ। କୋଶ୍ଚିନ୍ଟି ଦେଖିବା। ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ପ୍ରଥମ କୋଶ୍ଚିନ୍ଟି ହେଉଛି, ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟଟି ନିରୂପଣ କର। କିମ୍ବା ବା ଏହାର ଅର୍ରେ କ'ଣ ଦେଇଛି, ଅନ୍ୟ ଗୋଟିଏ କୋଶ୍ଚିନ୍ ଦେଖିବା। ନାଥ ଧର୍ମ କେନ୍ଦ୍ରିକ ସାହିତ୍ୟ ଗୁଡ଼ିକର ପରିଚୟ ପ୍ରଦାନ କର। ତ ନାଥ ଧର୍ମର କେନ୍ଦ୍ରିକ ସାହିତ୍ୟ ଗୁଡ଼ିକ କ'ଣ କ'ଣ, ସେ ସମ୍ବନ୍ଧରେ ପରିଚୟ ପ୍ରଦାନ କର। 3 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା, ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର। ସାରଳା ସାହିତ୍ୟର ସାମାଜିକ ମୂଲ୍ୟଟି ନିରୂପଣ କର କିମ୍ବା ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ଆକଳନ କର। ବଳରାମ ଦାସଙ୍କର କୃତି ଗୁଡ଼ିକ ପରିଚୟ ଦିଅ। 4 ନମ୍ବର କୋଶ୍ଚିନ୍ଟି ହେଉଛି, ବଳରାମ ଦାସଙ୍କର କୃତି ଗୁଡ଼ିକର ପରିଚୟ ପ୍ରଦାନ କର। କିମ୍ବା ଅର୍ରେ କ'ଣ ଦେଇଛି? ଅର୍ରେ କେଉଁ କୋଶ୍ଚିନ୍ଟି ଦେଇଛି ନା, ଓଡ଼ିଆ ଭାଗବତର ମୂଲ୍ୟ ନିରୂପଣ କର। ଅଚ୍ୟୁତାନନ୍ଦ ଦାସଙ୍କର କୃତି ଗୁଡ଼ିକ ପରିଚୟ ଦିଅ କିମ୍ବା ଯଶୋବନ୍ତ ଦାସଙ୍କର କୃତି ଗୁଡ଼ିକ ପରିଚୟ ଦିଅ। ଏ ସମସ୍ତ ହେଉଛି ଲଙ୍ଗ କୋଶ୍ଚିନ୍ଟି। ପ୍ରତ୍ୟେକ କୋଶ୍ଚିନ୍ର ମାର୍କଟି ଅଟେ 16 ମାର୍କ। ତ 4ଟି କୋଶ୍ଚିନ୍ ଏଠାରେ ଲେଖିବାକୁ କୁହାଯାଇଛି। ସମସ୍ତ ପ୍ରଶ୍ନ ଦୀର୍ଘ ଉତ୍ତର ପ୍ରଦାନ କର। ତ ଏଥିମଧ୍ୟରୁ 4ଟି ପ୍ରଶ୍ନର ଉତ୍ତର ଦେବାକୁ ହୋଇଥାଏ।